ଜିଏସଟିରେ ସାମିଲ ହେଲା। ତେବେ ରାଜ୍ୟର ଲାଭ ହେବ କି କ୍ଷତି ହେବ ସେ ନେଇ ନା ମନ୍ତ୍ରୀ ନା ସଚିବ କେହି ବି ସଠିକ୍ କିଛି କହିପାରୁନାହାନ୍ତି। ସେପଟେ ବିଶେଷଜ୍ଞଙ୍କ ମତ, ଏଥିରେ ରାଜ୍ୟ ଲାଭରେ ରହିବ।
ଏହି ନୂଆ ଟିକସ ବ୍ୟବସ୍ଥା ପାଇଁ ଓଡ଼ିଶା କେତେ ପ୍ରସ୍ତୁତ ରହିଛି? ଅର୍ଥ ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରାଜ୍ୟ କେତେ ହରାଇବ, କେତେ ଲାଭ ପାଇବ ତାର ଆକଳନ କରିନି ଓଡିଶା। କେବଳ ସ୍ଥିତାବସ୍ଥା ରହିପାରେ ବୋଲି ଧରି ନେଇଛି। କିନ୍ତୁ କ୍ଷତି ହେଲେ ୫ ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଭରଣା କରିବା ବ୍ୟବସ୍ଥା ଥିବାରୁ ରାଜ୍ୟ ସରକାର ଏଥିପାଇଁ ପଜିଟିଭ୍ ରହିଛନ୍ତି।
ଏକ୍ଜାକ୍ଟଲି ଆସେସମେଣ୍ଟ କରିବା ମାନେ ସମ୍ଭବ ନୁହଁ, କାହିଁକି ଗୁଡ଼ାଏ ଜାଗାରେ ବିଭିନ୍ନ ପ୍ରକାରର ଟ୍ୟାକ୍ସ ମିଶିଛି, ସେଣ୍ଟ୍ରାଲ ଟ୍ୟାକ୍ସ ମିଶିଛି, ଷ୍ଟେଟ୍ର ମିଶିଛି, ତାପରେ ଅଧା ଅଧା ହେଇଛି। କିନ୍ତୁ ଯେଉଁ ପାଖାପାଖି ଆମର ମଡେଲ ହେଇଛି ଜିଏସଟି ଇୟରରେ, ସେଟା ରେଭିନ୍ୟୁ ନ୍ୟୁଟ୍ରାଲିଟି ମାଧ୍ୟମରେ ହେଉଛି କି ଓଭରଅଲ୍ ରେଭିନ୍ୟୁ ନ୍ୟୁଟ୍ରାଲ ରହିବ। କିନ୍ତୁ ଜଣେ କିଛି ଷ୍ଟେଟ୍ର ଯଦି ଅଭାବ ହୁଏ, ତାହେଲେ କମ୍ପେନସେସନର ପୁରା ବ୍ୟବସ୍ଥା ରହିଛି।
ସମଗ୍ର ଦେଶ ଦୃଷ୍ଟିରୁ ଏବଂ ଆମ ରାଜ୍ୟ ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ କରଦାତାମାନଙ୍କ ପାଇଁ ଏକ ସୁବିଧାଜନକ ବ୍ୟବସ୍ଥା ଏବଂ ଏଥିରେ ଯେଉଁ ବ୍ୟବସ୍ଥା ସବୁ ରଖାଯାଇଛି ତାକୁ ଅଧିକ ଭାବରେ ପ୍ରଚାର ପ୍ରସାରିତ କରିକି ସାଧାରଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଉଛି ତାକୁ ଦୂର କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି।
ଯେହେତୁ ଓଡ଼ିଶା ଏକ ଉପଭୋକ୍ତା ରାଜ୍ୟ, ସେଥିପାଇଁ ଜିଏସଟି ରାଜ୍ୟପାଇଁ ଅନୁକୂଳ ହେବା ନେଇ ଆକଳନ କରାଯାଉଛି। ବିଭିନ୍ନ ଜିନିଷର ଦରଦାମ୍ ହ୍ରାସ ପାଇବ, ରାଜ୍ୟ ଅଧିକ ରାଜସ୍ବ ଆଦାୟ କରିବ ବୋଲି ଆକଳନ କରାଯାଉଛି। ଚାଉଳ, ଡାଲି, ଦୁଗ୍ଧ, ଅଟା ଆଦି ଦ୍ରବ୍ୟର ଦାମ୍ କମିବ। ଅକ୍ଟ୍ରାଇ ଓ ଏଣ୍ଟ୍ରି ଟାକ୍ସ ଉଠିଯାଉଥିବାରୁ ଦ୍ରବ୍ୟ ଉପରେ ଅଯଥା କର ପଡ଼ିବ ନାହିଁ। ହେଲେ ବିରୋଧୀ ଏହାକୁ ଗ୍ରହଣ କରୁନାହାନ୍ତି। ରାଜ୍ୟର ଲାଭ ହେବ କି କ୍ଷତି ତାର ଆକଳନ ନକରି ସରକାର ଅନ୍ଧାରରେ ବାଡି ବୁଲାଉଥିବା କହିଛନ୍ତି ବିରୋଧୀ।
ଆନ୍ତର୍ଜାତିକ ସ୍ତରରେ ତେଲ ଦର ଏତେ ପରିମାଣରେ ହ୍ରାସ ପାଇବା ସ୍ଥଳେ ଓଡ଼ିଶାରେ ନାହିଁ। ଜିଏସଟିକୁ ପେଟ୍ରୋଲ ଡିଜେଲ ଫୋଲ୍ଡରୁ ଅଧିକା ରଖାଯାଉଛି କ'ଣ ପାଇଁ?
ଦ୍ୱାରା ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ, ସବୁ ଅଞ୍ଚଳରେ ଗୋଟିଏ ପ୍ରକାର କର ରହିବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ରହିବା କାରଣରୁ ଦରଦାମ ଉପରେ ୟାର ସକାରାତ୍ମକ ପ୍ରଭାବ ପଡ଼ିବ। ଗୋଟିଏ କଥା ଯଦି ୟାକୁ ମୁଁ ଉଦାହରଣ ଦେଇ କେବଳ କହେ ଯେ ୟାର ଯେଉଁ ଟ୍ୟାକ୍ସ ମେକାନିଜିମ୍ ଅଛି, 81 ଭାଗ ଟ୍ୟାକ୍ସ 18% ତଳୁ ରହିବ।
ଜିଏସଟିଟା କ'ଣ ବହୁତ ଲୋକ ବୁଝିନାହାନ୍ତି। ଯେଉଁମାନେ ଜିଏସଟି ଦେବେ, ବିଶେଷ କରି ଯେଉଁ ବ୍ୟବସାୟୀମାନେ, ସମସ୍ତେ ଏପର୍ଯ୍ୟନ୍ତ ଜିଏସଟି ନାଁ ଶୁଣୁଛନ୍ତି, କିନ୍ତୁ ଜିଏସଟିଟା ପ୍ରକୃତରେ କେମିତି କାର୍ଯ୍ୟକାରୀ ହେବ ସେ ବି ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ନାହାନ୍ତି। ତାପରେ କଥା ହେଲା ଯେ ଜିଏସଟି ପାଇଁ ଯେଉଁ ପ୍ରକାରର ନେଟୱାର୍କ ଦରକାର, ଆପଣ ଦେଖନ୍ତୁ ଜିଏସଟିଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନଲାଇନ୍ କର ବ୍ୟବସ୍ଥା। ତେଣୁ ଏଥିରେ ଯେଉଁ ଜିଏସଟି ନେଟୱାର୍କ, ଯେଉଁଟା ଜିଏସଟିଏନ୍ ଯାହାକୁ କହୁଛନ୍ତି, ସେଇଟା ସେ ନେଟୱାର୍କ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନୁହେଁ।
ଅର୍ଥ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର 1,10,000ରୁ ଅଧିକ ବ୍ୟବସାୟୀ ଜିଏସଟି ପ୍ରକ୍ରିୟା ଭିତରକୁ ଆସିଛନ୍ତି। ଯେଉଁମାନଙ୍କର ବ୍ୟବସାୟ ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ, ସେମାନେ ଏହାର ପରିଧିଭୁକ୍ତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଯୋଗମାୟା ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାଙ୍କ ରିପୋର୍ଟ, ନ୍ୟୁଜ୍ 7।